Hello friends, ଜୟ Jagannath. ମୋର ଆଉ ଗୋଟେ ନୂଆ ଆଉ fresh video ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ କି ମୁଁ କିଛି ଦିନ ହେଲା ଭଲରେ ଆଉ video କରିପାରୁନି। ତ ରିଜନ୍ଟା ହେଉଛି ମୋ ମମିର ଦେହ ଭଲ ନାହିଁ। ତ ହଁ, gas ହେଇଯାଇଛି। ତ ତାକୁ ଆମେ ନେଇଯାଇଥିଲୁ medical ସମକୁ। ତ ସମରୁ ଆସିକି ପୁଣି ଘରେ ସେ ପଡ଼ିଗଲା। ପଡ଼ିଗଲା ମାନେ rest ନେଇଛି। ତ ସେଇଥିପାଇଁ ଘରେ ଏପଟ ସେପଟ କାମ ଯୋଗୁଁ ଆଉ କିଛି ମୁଁ video କରିପାରିଲିନି। ଏବେ ଟିକେ ଟିକେ ଭଲ ଅଛି ଦେହ। ତ ସେଇଥିପାଇଁ ମୁଁ କହିଲି ଆଜିଠୁ ଟିକେ video ଟିକେ start କରିଦେବା। ମଝିରେ ବହୁତ ଦିନ ବନ୍ଦ ହେଇଗଲାଣି। ତ ସେଥିପାଇଁ ଆଜି video start କରିବି। ଏକ ପକୋଡ଼ା କାଉଟା କଲେ କେତେବେଳୁ? ହଁ, ମୁଁ କୁଆଡ଼େ ଯାଇଥିଲି। ତ ଚାଲନ୍ତୁ, ଡେରି ନ କରିକି video ଟିକେ start ତ କରିବା ନିଶ୍ଚିନ୍ତ। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ video ଟିକେ ଫାଷ୍ଟରୁ last ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ଯଦି ଭଲ ଲାଗିଲା ତେବେ like, share ଆଉ subscribe ନିଶ୍ଚିନ୍ତ କରିଦେବେ। ଚାଲନ୍ତୁ, ଡେରି ନ କରିକି video ଟିକେ start କରିବା। ତ ଆମେ ଯାଇଥିଲୁ ମମିକି ନେଇକି ସମକୁ। ତ ସମରେ ଗଲେ କିଛି ନାହିଁ, ରୋଗ ଆଠଣାରେ ନଥିବ, କିନ୍ତୁ 1000 ଟଙ୍କା ଖର୍ଚ୍ଚ କରିକି ଆସିବ। ସେମିତି ଖାଲି gas ହେଇଛି, ସେଇଥିରେ ଆମର 8000 ଟଙ୍କା ଖାଲି ପରୀକ୍ଷାରେ ହିଁ ଟେଷ୍ଟରେ ସରିଗଲା। 2000 ଟଙ୍କାର medicine ଆଣିକି ଆସିଲି। ତ ଯଦି ନିଜକୁ ନିଜେ strong ନ କରିବ, ରୋଗ କେବେ ଭଲ ହେବନି। ତ ମୋ ମମିର ସେଇଆ ହେଇଛି। ତ ସେ ନିଜେ ନିଜର confidence ହିଁ ନାହିଁ ଭଲ ହେବି ବୋଲି। ସେଥିପାଇଁ self confidence ଦରକାର ରୋଗରୁ ଭଲ ହେବା ପାଇଁ। ତ ସେଇଥିପାଇଁ mummy ସବୁବେଳେ ସେଇଆକୁ ସେଇଆକୁ ଭାବୁଛି, କାହିଁ ମୋର ଭଲ ହେଉନି, ଭଲ ହେଉନି। ହେବ ଭଲ, time ଲାଗିବ, ହେବ। ତ ଚାଲନ୍ତୁ, ମୁଁ ଯାଉଛି ଏବେ ରୋଷେଇ କରିବି। ତ mummy ରୋଷେଇ କରୁନି, ମୋତେ ରୋଷେଇ କରିବାକୁ ପଡ଼ୁଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ଆଜି କ'ଣ କ'ଣ ରୋଷେଇ କରିବି। ତ ମୋତେ ରୋଷେଇରେ କିଛି ଅଧିକ କିଛି ଆସିନି। ତ ଖାଲି ଭାତ, ଡାଲି, ଆଳୁ ଭର୍ତ୍ତା ଛଡ଼ା ଆଉ କିଛି ଆସିନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଜି ଆଉ ରୋଷେଇ କରୁଛି। ସେଇଟା ଭାତ, ଡାଲି, ଆଳୁ ଭର୍ତ୍ତା କରିବି ଟିକେ ଟିକେ, ତାକୁ ବି ମୁଁ ଦେଖେଇଦେବି ସବୁ। ତ ଚାଲନ୍ତୁ। ତ ମୁଁ ଆପଣଙ୍କୁ ଦେଖାଉଛି ଆମର କ'ଣ କ'ଣ ଏବେ ରୋଷେଇ ମୁଁ କରୁଛି। ତ ଭାତ ବି ଆମର ହେଇଗଲାଣି। ତ ଏଠି mummy ପାଇଁ Maggi ବସେଇଛି, ଆଉ ଏପଟେ ଡାଲି ବି ବସେଇଛି। ତ ଏତ କଂସା ବାସନ ପଡ଼ିଛି ପୁରା। କାମ ରୋଷେଇ ସରିଲେ ଯାଇକି ସବୁ ଯାକ ମାଜିବି। ତ ଚାଲନ୍ତୁ, Maggi ଯାଇ ହେଇଗଲାଣି ବି, mummy ଥଣ୍ଡା ହେଲେ ଖାଇବ। ତ ଚାଲନ୍ତୁ, Maggi ଦେବି, ତାପରେ ରୋଷେଇ ଗଲାବେଳେ ମୁଁ ଆପଣଙ୍କୁ ଦେଖିବି। ଆଉ କିଛି ତରକାରୀ ଫରକାରୀ କରି ଆସେନି। ତ ମମିର ଦେହ ଭଲ ନାହିଁ, ତ ଯାଇଥାଇକି କାମ ଚଳେଇଦେବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏମିତି ତ ବଇଛି, ଦେଖାଉଛି ଆଉ ଚାଲନ୍ତୁ।
ବାସନ ଧୁଆ ସରିଗଲା, ଟିକେ ଗ୍ୟାସଟାକୁ ପୋଛିଦେଲି, କାରଣ କାଲି ହେଉଛି Sankranti, ତ ପୋଛାପୋଛି ତ କରିବାକୁ ପଡ଼ିବ, ଘର ବି ପୋଛା ହେବ। ଚାଲନ୍ତୁ, ଯାଉଛି ଟିକେ ତ ଖାଇ ଦେଇଛି, ଖାଇକି ଟିକେ rest ନେଇଯିବି। ତ rest ନେଇସାରିଲା ପରେ ଘର ପୋଛା ହେବ, ସନ୍ଧ୍ୟାବେଳକୁ ଯାହା ହେବ। ଚାଲନ୍ତୁ, ସନ୍ଧ୍ୟାବେଳେ ଦେଖା ହେବ। ତ friends, ମମିର ଦେହ ଭଲ ନାହିଁ, ତ କ'ଣ ହେଇଛି ମୁଁ ଆପଣଙ୍କୁ କହିବି। ତ ଆମେ ନେଇକି ଗଲୁ ସମକୁ, ମମିର ପିଠି ବିନ୍ଧା ହେଉଥିଲା। ତ କ'ଣ ପାଇଁ ବିନ୍ଧା ହେଉଥିଲା ସେଇଟା ବି ଆମେ ଜାଣିନଥିଲୁ। ତ ତାକୁ ନେଇକି ଗଲୁ ସମକୁ। ସମରେ ଡାକ୍ତର କହିଲେ test ଫେଷ୍ଟ କର। ସେ test ଫେଷ୍ଟରେ ଯାହା ଖର୍ଚ୍ଚ ହେଲା ହେଲା, ତାପରେ କିଛି ବାହାରିଲାନି, ବାହାରିଲା ଅଧିକ gas ହେଇଯାଇଛି। ତ gas ତ ହେଇଯାଇଛି, ତ କମିବା ପାଇଁ ସେ medicine ବି ଦେଇଛି, ଏଇଟା ମେଞ୍ଚାଟେ medicine ଦେଇଛି। ତ ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିନ୍ତ କେତେ medicine ଦେଇଛି। ତ ସେଇଠୁ ଆସିଲା ପରେ ମମିର ଏଠି ଝାଡ଼ା ବାନ୍ତି ଜ୍ୱର ପୁରା severe ହେଇଯାଇଥିଲା, ଝାଡ଼ା ବାନ୍ତି। ତ ସେଇଥିରେ ତାକୁ ଦେଖେଇଲୁ medicine ଆଣିକି, ଆଜି ଟିକେ ଭଲ ଅଛି। ତ ଏବେ ତାହେଲେ 5-6 ଦିନ ହେଲା ପଡ଼ିଛି ସେ ପୁରା ଝାଡ଼ା ବାନ୍ତିରେ। ତ ଏବେ ଟିକେ ଭଲ ଅଛି। ତ ସେଇଥିପାଇଁ ମୁଁ ଆଉ video ବି କରିପାରୁନଥିଲି କି ଘର କାମ ସରୁନଥିଲା, ଘର କାମ ଇଏ କାମ ସବୁ କାମ କରିକି ଆଉ video ବି କରିପାରୁନଥିଲି। ତ ଏବେ ଟିକେ ଭଲ ଅଛି, medicine ଖାଇବାରେ ଟିକେ କଣ୍ଟ୍ରୋଲରେ ଅଛି ବାନ୍ତି ଝାଡ଼ା। ତ ମୁଁ ସେଥିପାଇଁ କହିଲି ଯାଉଛି ଟିକେ video କରିଦେବି। ତ ମୁଁ ଏବେ ଆସିକି ଛାତ ଉପରେ ବସିଛି, ଗଛରେ ପାଣି ଦେବି ଛାତ ଉପରେ। ତ ଚାଲନ୍ତୁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତେ medicine ହେଇଛି। ଚାଲନ୍ତୁ। ତ ଦେଖନ୍ତୁ କେତେ ପ୍ରକାର ସବୁ medicine ଦେଇଛନ୍ତି। ଇଏ ହେଲା ସମର bag, ଦେଖନ୍ତୁ ଏତକ ଔଷଧ ଦେଇଛନ୍ତି। ଏବେ ସରିଲାଣି କେତେଟା, ଆଉ ଏତିକି ଅଛି। ତ କାଲି ହେଉଛି Sankranti, ତ Sankranti ପାଇଁ ତ ଘର ପୋଛା ହେବ। ଚାଲନ୍ତୁ, ଯାଉଛି ଆଜି ସନ୍ଧ୍ୟା ଘର ପୋଛିଦେବି। କାଲି ସକାଳୁ ସକାଳୁ ଯେଉଁ ଶୀତ ହେଉଛି, ଶୀତରେ ଆଉ ଉଠିବାକୁ ମନ ହେଉନି। ଆଜି ଘର ପୋଛିଦେବି, କାମ ସରିବ। ଚାଲନ୍ତୁ। ତ ଏବେ ତ ହେଇଗଲାଣି ରାତି, ତ ମୁଁ fan ଲଗେଇକି କମ୍ବଳ ଘୋଡ଼େଇକି ଶୋଇଛି। ତ ଏତେ କାମ କରି କରିକି ପୁରା tired ହେଇଗଲାଣି। ତ ଚାଲନ୍ତୁ, କାଲି ଦେଖାହେବ। ଆପଣ ତ video ଟିକେ ଦେଖିଥିବେ କି ଦେଖିନଥିବେ, ତ ଦେଖିନଥିବେ ଯଦି ଦେଖିଦେବେ, ନ ଦେଖିବେ ଯଦି ଦେଖିଦେବେ ସମସ୍ତେ, ହେଲା। ତ video ଟିକେ ଜଲ୍ଦି ଜଲ୍ଦି ଦେଖିଦେବି, ଫାଷ୍ଟରୁ last ପର୍ଯ୍ୟନ୍ତ ଦେଖିଦେବେ। ଯଦି ଭଲ ଲାଗିବ ତେବେ like, share ଆଉ subscribe କରିଦେବେ ନିଶ୍ଚିନ୍ତ, ଆଉ ମିଠା ମିଠା comment ବି ଦେଇଦେବେ। ତ ଚାଲନ୍ତୁ, କାଲି ଦେଖା ହେବା ଆଉ ଗୋଟେ ନୂଆ ଆଉ fresh ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye, good night.